250 ଟଙ୍କା ଦେଇକରି ଖାତା ଖୋଲବାଟା ଡାକଘରେ କିମ୍ବା ବ୍ୟାଙ୍କରେ, 250 ଟଙ୍କାରୁ ଆମେ ବର୍ଷକେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରମା। ପ୍ରତ୍ୟେକ ପରିବାରର ଆମେ ଦୁଇଟା ଝିଅର ନାଁରେ ଖାତା ଖୋଲି ପାରମା। ତ ଆମର ଝିଅକେ 1ରୁ 10 ବର୍ଷ ଭିତରେ ଖାତା ଖୋଲି ପାରମୁ। ଯେନ୍ ଦିନୁ ଖାତା ଖୋଲମୁ, ସେ ଦିନୁ ଆମକେ 15 ବର୍ଷ ପଇସା ବାନ୍ଧବାକେ ପଡ଼ବା। ପଇସା ବାନ୍ଧବାଟା ହଉଛେ, ଆମେ ବର୍ଷକ ଏକାଥରେ ବି ବାନ୍ଧି ପାରମୁ, ମାସକେ ମାସ ବି ବାନ୍ଧି ପାରମୁ। ଆମର ନିଜର ମୁତାବକ ହିସାବେ ଆମେ ଯେତେ ଟଙ୍କା ପାରୁଛୁଁ, ନିଜର ଇଚ୍ଛା ଶକ୍ତି ହିସାବେ ପଇସାଟା ବାନ୍ଧି ପାରମୁ। ତ ପଇସା ମିଲବାଟା ହଉଛେ ଯେତେବେଲେ ଆମକେ ଝିଅକେ 18 ବର୍ଷ ପୂର୍ବା, କୌଣସି ଏମର୍ଜେନ୍ସି କେସ୍ରେ କି ହସ୍ପିଟାଲ କି କୌଣସି ଜିନିଷ ଏମର୍ଜେନ୍ସି ପଡ଼ିଯିବା ବେଲେ ଆମେ 50% ପଇସା, 50% ପଇସା ୱିଡ୍ର କରିପାରମା। ଯେତେବେଲେ ଆମର ଝିଅକେ 21 ବର୍ଷ ପୂର୍ବା, ଟୋଟାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବେ ଯେତେ ଟଙ୍କା ଆମେ ବାନ୍ଧିଥିମୁ, 4 ଲକ୍ଷ ହଉ, 5 ଲକ୍ଷ, ଯେତେ ଟଙ୍କା ମିଲବାର କଥା, ସବୁ ଟଙ୍କା ଆମେ ୱିଡ୍ର କରିପାରମା। ଯାହାର ସୁକନ୍ୟା ମଝିରେ ଚାଲୁ ଚାଲୁ ବନ୍ଦ ବି ହେଇଯାଇଛେ, ସେ ଖାତା ଆପଣମାନେ ଚାଲୁ କରିପାରିବେ। ଆମର CIWF meeting ଦିଦି ମାନେ କରୁଛନ୍ କି କରବା?
କରୁଛୁଁ।
ମାସକେ କେନ୍ ତାରିଖ କରସନ୍, କେତେ ତାରିଖ କରସନ୍?
ନାଇଁ, ଡେଟ୍ ଫିକ୍ସ ନାଇଁ ତ ଡେଟ୍।